କଟକ ମହାନଗର ନିଗମ ଅଧିକାରୀ କରୋନା କଟକଣାକୁ ମାସ୍କ ନ ପିନ୍ଧି କରୁଛନ୍ତି ଅଫିସ କାର୍ଯ୍ୟ। ରାଜ୍ୟରେ କରୋନା ମହାମାରୀ ଯୋଗୁଁ ସରକାର ଲକଡାଉନ ଘୋଷଣା କରିଥିବା ସମୟରେ କଟକ ମହାନଗର ନିଗମ ହାଇଜିନିକ କିଟ୍ର ଏକ ଟେଣ୍ଡର ଖୋଲାଯାଇଥିଲା। ଏହା କଟକ ମହାନଗର ନିଗମର ଏକ ହଲ୍ ହୋଇଥିବା ସମୟରେ ବିଭାଗୀୟ ଅଧିକାରୀ, କର୍ମଚାରୀ ଓ ଟେଣ୍ଡର ଭାଗ ନେଇଥିବା ସଂସ୍ଥା ଉପସ୍ଥିତ ରହି ଟେଣ୍ଡର ପ୍ରକ୍ରିୟା ଜାରି ରହିଥିଲା। ସମସ୍ତ କାଗଜପତ୍ର ଯାଞ୍ଚ କରିବା ପାଇଁ ଦୀର୍ଘ ସମୟ ଲାଗିଥିଲେ ସୁଦ୍ଧା ବିଭାଗୀୟ ଅଧିକାରୀ ମାସ୍କ ପିନ୍ଧି ନଥିଲେ କି ଉପସ୍ଥିତ କର୍ମଚାରୀ ମାସ୍କକୁ ନାକ ତଳେ ପିନ୍ଧି କରୋନା କଟକଣାକୁ ଫୁ କରିଦେଇଥିଲେ। କଟକ ମହାନଗର ନିଗମ ମାସ୍କ ପିନ୍ଧି ନଥିବା ଯୋଗୁଁ ଫାଇନ କାଟୁଥିବା ଓ କରୋନା ସଚେତନ ପାଇଁ ବ୍ୟାପକ ଖର୍ଚ୍ଚ କରିବା ସତ୍ତ୍ୱେ ବିଭାଗୀୟ ଅଧିକାରୀ ଓ କର୍ମଚାରୀ ନିଜେ ସଚେତନ ହୋଇନଥିବା ପରିଲକ୍ଷିତ ହୋଇଛି। ବିଭାଗୀୟ ଅଧିକାରୀ ଓ କର୍ମଚାରୀ ସରକାରଙ୍କ ନିୟମକୁ ତିଳେ ମାତ୍ର ଖାତିର ନକରି ଏଭଳି କାର୍ଯ୍ୟ କରୁଥିବା ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। କଟକରୁ ମୁଖ୍ୟ ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।